ଅଛି ପିଆଜ, ବିଲାତି, କଞ୍ଚା ଲଙ୍କା, କାକୁଡ଼ି। ତ ଆକୁ ପକେଇଦେବା ୟା ଉପରେ। କାଟିଦେବା।
ଟିକେ ଟିକେ ରଖିବା।
ଟିକେ ଟିକେ ରଖିବା। Friends, Jay Jagannath, welcome to a new vlog. ତ ସାଙ୍ଗମାନେ, ସମସ୍ତଙ୍କୁ ଶୁଭ ସକାଳ। ଆଣ୍ଡ ସକାଳୁ ସକାଳୁ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି। ଯେମିତିକି ଜାଣିଥିବେ, ମୋର ପ୍ରାୟ ବ୍ଲଗ୍ ସକାଳୁ ହିଁ ଷ୍ଟାର୍ଟ ହୁଏ। ତ ଆଜି ବି ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ ହେଉଛି। ଆଣ୍ଡ ଦେହ ଟିକେ ଟିକେ ହାଲକା ଫୁଲକା ଭଲ ଅଛି ଏବେ, କିନ୍ତୁ ଲକିର ଦେହ ଟିକେ ଖରାପ ହେଇଯାଇଛି। ମୋ ଦେହ ଭଲ ହେଲା, ତା ଦେହ ଖରାପ ହେଇଗଲା। ଆଣ୍ଡ ସକାଳୁ ସକାଳୁ ପାଗ ଯଦି କହିବି, ତାହେଲେ ପାଗ ବି ଆଜି ବହୁତ ମସ୍ତ ଅଛି। ତ ଯେମିତି ଦେଖିପାରୁଥିବେ, ଆଜି ସକାଳୁ ସକାଳୁ ଖରା ବି ଆସିସାରିଲାଣି, ପ୍ରବଳ ମାତ୍ରା ଖରା। ଆଣ୍ଡ ଗାଇଜ୍, କାଲି ବି ପ୍ରବଳ ମାତ୍ରା ଖରା ହେଇଥିଲା, କିନ୍ତୁ କାଲି ମୁଁ ଘରେ ନଥିଲି। କାଲି ମୋର ଏ ସିଫ୍ଟ ଡ୍ୟୁଟି ପଡ଼ିଯାଇଥିଲା। ତ ସେଥିପାଇଁ କାଲି ମୁଁ ସକାଳେ ଡ୍ୟୁଟି ପଳେଇ ଯାଇଥିଲି। 4ଟା ବେଳେ ଆସିଲା ବେଳକୁ ଲକିକି ଦେହ ଖରାପ। ତ କାଲି ଆଉ କିଛି ବି ବ୍ଲଗ୍ ସୁଟ୍ କରି ହେଲାନି। ତ ସେଥିପାଇଁ ଆଜି ବ୍ଲଗ୍ ସୁଟ୍ କରୁଛି। ଅଲରେଡ଼ି ଦୁଇ ତିନିଟା ବ୍ଲଗ୍ ପେଣ୍ଡିଂ ହେଇକି ପଡ଼ିଛି, ତାକୁ ଏଡ଼ିଟିଂ କରିବାର ଅଛି। ତାକୁ ଏଡ଼ିଟିଂ କରିବା ଆଣ୍ଡ ତାକୁ ଅପଲୋଡ଼ କରିବା, ତ ସେସବୁ ଅଛି। ଆଣ୍ଡ ବ୍ଲଗ୍ରେ ଭଲ ଟିକେ ରେସ୍ପନ୍ସ ଆସୁଛି, ତ ସେଥିପାଇଁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ଯାଉ, ଏମିତି ଭଲ ପାଇବା ଦେଇ ଚାଲିଥାନ୍ତୁ। ତ ଚାଲ ଯିବା ବର୍ତ୍ତମାନ ଦେଖିବା ଲକି ମ୍ୟାଡ଼ାମ୍ କ'ଣ କରୁଛନ୍ତି। ତାଙ୍କର ତ ଦେହ ଅଲରେଡ଼ି ଖରାପ ଅଛି, ସେ କ'ଣ କରୁଛନ୍ତି, ଚାଲ ଯିବା ଦେଖିବା। ସୋ ଗାଇଜ୍, ଏବେ ଆସିକି ଲକି ପାଖରେ ପହଞ୍ଚିଗଲି। ଆଣ୍ଡ ଲକି ମ୍ୟାଡ଼ାମକୁ ଦେଖ, ଦେହ ଭଲ ନାହିଁ ତ ବିଚାରୀ ଶୋଇଛନ୍ତି ଏଇଠି। ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିବା କଥା, କିନ୍ତୁ ଷ୍ଟାର୍ଟ ନ କରିକି ଏଠି ଶୋଇଛନ୍ତି। ଲକି ମ୍ୟାଡ଼ାମ୍, ଏବେ ଟିକେ ଭଲ ଅଛି ନା ଦେହ? ଠିକ୍ ଠାକ୍ ଅଛି ତ? ବିଚାରୀ କାଲି ପୁରା ଜୋରରେ ଦେହ ଖରାପ ହେଇଯାଇଥିଲା। କାଲି ଯାଇକି ତାଙ୍କୁ ମେଡ଼ିକାଲରେ ଦେଖେଇକି ମେଡ଼ିସିନ ଫେଡ଼ିସିନ ଆଣି ସାରିଲା ପରେ ଏବେ ଟିକେ ଟିକେ ଠିକ୍ ଠାକ୍ ଅଛି। କ'ଣ କରିବା, ଥଣ୍ଡା ଫାଷ୍ଟ ମୋତେ ହେଲା, ତାପରେ ସମସ୍ତଙ୍କୁ ବୁଲୁଛି ଆଉ। ଖା ଖା। ହଁ।
ଛାଣି ଖାଇବି।
ହଁ।
ଛାଣି ନା, ମୁଁ ଖାଇବି।
କ'ଣ ଆଣିଲେ ଖାଇବ? ହୁଁ।
ଗ୍ୟାସରେ କରିଦେଉଛି।
ହେଲିଦେଲୁ।
ହଁ।
ସକାଳୁ ସକାଳୁ ଏପର୍ଯ୍ୟନ୍ତ କିଛି ଖିଆପିଆ ହେଇନି। ସକାଳୁ ଖାଲି ଚା ଯାହା ପିଆ ହେଇଥିଲା ଆଣ୍ଡ ବିସ୍କିଟ୍ ଖିଆ ହେଇଥିଲା, ବାକି ଆଉ କିଛି ବି ଖାଇନି। ତ ଭାବୁଛି ଏବେ ଘରେ ମୁଢ଼ି ବହୁତ ସାରା ଅଛି, ତ ଯାଉଛି ଛକକୁ ଯିବି, ଟିକେ ତରକାରୀ ଟିକେ ନେଇ ଆସିବି। ତ ଆଜି ବନେଇବା ମୁଢ଼ି ଆଉ ଘୁଗୁନି, ଦେଖିବା ବନେଇ ଖାଇବା କେମିତି କ'ଣ ଲାଗୁଛି ଘରେ। ତ ଚାଲ ଯିବା। ଆଉ ଲକିର ତ ଦେହ ଖରାପ, ତ ତାକୁ ପଚାରିବା ସେ କ'ଣ ଖାଇବ, ସେ ତ ସେଇଟା ଖାଇବ କି ନାହିଁ। ମୋର ବି ଦେହ ଖରାପ ଅଛି, ଭଏସ୍ରୁ ଜାଣିପାରୁଥିବେ। ଆଜି ସକାଳୁ ସକାଳୁ ଆଉ ଟିକେ ଅଧିକ ଅଧିକ ଲାଗୁଛି, ଫିଲ୍ ହେଉଛି, କାହିଁକିନା କାଲି ଆସୁ ଆସୁ ଲେଟ୍ ହେଇଗଲା, 3:30 ପାଖାପାଖି ହେବ ଆସିକି ଗାଧେଇଲି। ତ ସେଥିପାଇଁ ଆଜି ଆଉ ଟିକେ ଦେହ ଖରାପ ହେଇଯାଇଛି। ତ ଚାଲ ଯିବା, ଆଜି ସକାଳୁ ସକାଳୁ ବନେଇବା ମୁଢ଼ି ଘୁଗୁନି। ମାର୍କେଟରୁ ବର୍ତ୍ତମାନ ତରକାରୀ ନେଇକି ମୁଁ ଆସିଗଲିଣି। ତ ଏବେ ଆମେ ଆସିଛୁ ଲଙ୍କା ନେବା ପାଇଁ। ଆଉ ଲଙ୍କା ନେବା ପାଇଁ ଲକିକୁ ସାଙ୍ଗ ନେଇକି ଆସିଛି। ଲକି ନ କୁଆଡ଼େ ଗଲ? ଏଇଟା ଆସ। ଲକିନାଙ୍କୁ ଉଠେଇକି ଆଣିକି ଆସିଛି। ବିଚରା ଏଠି ଦେହ ଖରାପ, ସେ ଖାଇବନି। କିନ୍ତୁ ଦେଖ, ଆମର କାକୁଡ଼ି ଓଳିଛି ରେ।
ହେଇଥିଲା।
କେତେଟା?
11ଟା ହେଇଥିଲା, ମୋ ମା ନେଇଗଲା।
11ଟା କାକୁଡ଼ି ହେଇଥିଲା?
ତିନିଟା।
ସେ ପୁରା ଗଣିକି ରଖିଛି, ଆମର 11ଟା କାକୁଡ଼ି ହେଇଥିଲା, ତିନିଟା ପଳେଇଲା।
ଏଇଠିକି, ଏଇଠିକି, ଏଇଠିକି।
ଏଡ଼ିକିଟେ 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 ଏଡ଼ିକିଟେ। ଆଚ୍ଛା ହଉ, ଚାଲ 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 ଚାଲ।
କୋଉଟା ନେବା?
ଲଙ୍କା ନେବା, ଲଙ୍କା ଲଙ୍କା। ହଁ, ସେ ପାକଳିଆ ଲଙ୍କା।
ଆଉ?
ଆଉ ଦେଖ, ଏଇଠି କେତେ ଲଙ୍କା ହେଇଛି ବା। ଏଇଟା ଗୋଟେ ପାକଳିଆ ଲଙ୍କାଟେ, ଏଇ ତଳେ ସେଇଟା ଗୋଟେ, ଏଇଟା କଷିଟା, ଏଇଟା ଗୋଟେ ପାକଳିଆଟା, ଏଇଟା ଏଇଠି ଦିଅ, ଦିଅ। ହଁ, ସେଇଟା, ହଁ, ସେଇଟା ଲଙ୍କା ହେଇଛି କେତେଟା ନାଇଁ କି? ଦୁଇ ଚାରିଟା ହେଇଛି ଆଉ। ତ ଗାଇଜ୍, ଦେଖ ବାଡ଼ିର ହାଲତ କେମିତି ହେଇଯାଇଛି। ଏମିତି ପୁରା ହେଇଯାଇଛି। ଭେଣ୍ଡି ଗଛ ସବୁ ଶୁଖିଗଲାଣି, ମରିଗଲାଣି, ଏମିତି ପୋକ ଲାଗିଗଲାଣି।
ମୁଁ କାଲି ପାଣି ଦେଇଛି।
କାଲି ପାଣି ଦେଇଥିଲ? କାଲି ପାଣି ଦେଇକି ତ ଥଣ୍ଡା ହେଇଗଲା କି?
ନା।
ତିନିଟା ଲଙ୍କା ନେଇ ଆସୁ ବାଡ଼ିରୁ ଛିଣ୍ଡେଇକି।
ଧୋଇଦବା।
ଧୋଇଦେବା।
ତିନିଟା।
ପଡ଼ିଗଲା, ଧୋଇଦିଅ। ଏମିତି ସବୁ ଧୁଅନ୍ତି? ବାহ, ମାନିବାକୁ ପଡ଼ିବ। ତ ମୁଢ଼ି ଘୁଗୁନି ପାଇଁ ଫାଷ୍ଟ ଆମର ଆସିଗଲା ମୁଢ଼ି, ଦ୍ୱିତୀୟ ଆଶା ମୁଢ଼ି। ସୋ ଗାଇଜ୍, ଏଥିରେ ଆମର ଅଛି ପିଆଜ, ବିଲାତି, କଞ୍ଚା ଲଙ୍କା, କାକୁଡ଼ି। ତ ଆକୁ ପକେଇଦେବା ୟା ଉପରେ। ୱାନ୍ ଟାଇପ୍ ଅଫ୍ ଝାଲମୁଢ଼ି କହିଲେ ବି ଚଳେ। ଲେମ୍ବୁ ଚିପୁଡ଼ିଦେବା। ଏଥିରେ ଆଣିଥିବା ଘୁଗୁନିକୁ ଆମେ ଏଥିରେ ଢାଳିଦେବା। ଆମେ ଫେଣ୍ଟି ଦେବା ଏଥିରେ, ଠିକ୍ ଅଛି।
ସୋ ଗାଇଜ୍, ଫାଇନାଲି ଆମର ରେଡ଼ି ହେଇଗଲା ସକାଳର ବ୍ରେକଫାଷ୍ଟ, ଯାହାକି ପୁରା ହେଲ୍ଦି ହେଲ୍ଦି। ଚାଲ, ଆଣ୍ଡ ମୋର ଏତିକି, ମୁଁ ଚାଲିଲି ଲକି କତିକି। ଆଣ୍ଡ ଲକି ମ୍ୟାଡ଼ାମଙ୍କର ଦେଖ, ଲକି ମ୍ୟାଡ଼ାମ ସକାଳେ ଖାଉଛନ୍ତି ବରା ଘୁଗୁନି। କହିଲେ ମୋ ପାଟିକି ଭଲ ଲାଗୁନି, ମୁଁ ଖାଇବିନି। ତ ସେ ଖାଇବେ ସକାଳେ ବରା ଘୁଗୁନି, ଆଣ୍ଡ ମୁଁ ଖାଇବି ମୁଢ଼ି ଆଣ୍ଡ ସାଙ୍ଗରେ ଗୋଟେ ଚପ୍ ଏକ୍ସଟ୍ରା ମୁଁ ଧରିକି ପଳେଇ ଆସିଥିଲି। ତ ଚାଲ, ଖାଇବା ଷ୍ଟାର୍ଟ କରିବା। ଓକେ, ଭଲ ଲାଗୁଛି ନା? ଗାଇଜ୍, ଏବେ ଖିଆପିଆ ତ ସରିଯାଇଛି ଆଣ୍ଡ ଟାଇମ୍ ବି ବହୁତ ହେଇଗଲାଣି। ତ ଏବେ ଲକିର ମୋର ଏଇଠି ଶୋଇଥିଲୁ, ଶୋଇଲୁ ନା, ଟାଇମ୍ ପାସ୍ କରୁଥିଲୁ ଟିକେ, ମୋବାଇଲ ଦେଖୁ, ଭିଡ଼ିଓ ଦେଖୁଥିଲୁ, କେମିତି କ'ଣ ଭିଡ଼ିଓ ସବୁ ହେଉଛି, ବ୍ଲଗିଂ କେମିତି କ'ଣ ହେଉଛି, ତ ଦେଖୁଥିଲୁ ଆଉ ଶିଖୁଥିଲୁ। ତ ଏବେ ଯାଉଛି ଯିବେ ଟିକେ ଚୁଟି କାଟିଦେଇ ଆସିବି। ଦେଖିପାରୁଥିବେ ଚୁଟି ଗୁଡ଼ା ବି ବହୁତ ବଢ଼ିଗଲାଣି ଆଣ୍ଡ ଦାଢ଼ି ବି ବଢ଼ିଗଲାଣି। ଆଣ୍ଡ ଲକି ଆମର ଉଠିକି ଗାଡ଼ିରେ ଚାବି ଲଗାଉଛନ୍ତି। କ'ଣ କହୁଛୁ ଲକି? ନା ଦାଢ଼ିଟା ରଖିବି ନା କାଟିଦେବି?
ହଉନି ଏଟା। ଏଟା କେମିତି ହଉନି? ଏଟା କାଟିଦିଅ।
ଆଁ?
ଏଟା କଣ ହଉନି କୁହନି?
ହବ, ଆଉ ଟିକେ ଇଏ କରିବାକୁ ପଡ଼ିବ। ଭଲ ପୁରୁ। ହଁ।
କୁଆଡ଼େ ପୁଣି?
ହେଲା, ହଉନି, ଜାଣିନି ବୋଲଛୁ। ନିଜେ ନିଜେ ମାରୁତେ ନିଜେ ନିଜେ ଚେପ ପକେଇ ଦେଉଛି। ତ ଗାଇସ୍, ଚାଲ ଯିବା ଚୁଟିଟା କାଟିଦେଇ ଆସିବା। ଦେଖିବା ତ ଭାରି ବହୁତ ହି ଅଡ୍ ଲାଗୁଛି। ଆଣ୍ଡ ସେଠି ଯେଉଁ ଧୂଳି ଉଡ଼ୁଛି ନା ପ୍ଲାଣ୍ଟରେ, ବେସିକାଲି ଯେଉଁ ଧୂଳି ଉଡ଼ୁଛି, ସେ ବହୁତ ଶୀଘ୍ର ମୁଣ୍ଡ ଖରାପ ହେଇଯାଉଛି, ଚୁଟି ଖରାପ ହେଇଯାଉଛି, ମୁଣ୍ଡ ନା ଚୁଟି ଖରାପ ହେଇଯାଉଛି। ଚାଲ। ତ ଲକି କହୁଛି ଦାଢ଼ି ରାମ୍ପି ଦେବା ପାଇଁ। ଦାଢ଼ି ରାମ୍ପିଲେ ମୋତେ ୟାର ବାଗ ଲାଗିବନି, ମାନେ ଭାରି ଅଡ୍ ଲାଗିବ। ତ ଆପଣମାନେ କମେଣ୍ଟ କରି କୁହନ୍ତୁ, ଦାଢ଼ି ରଖିଲେ ଭଲ ଲାଗିବ ନା ଦାଢ଼ି କାଟିଦେଲେ ଭଲ ଲାଗିବ? ବେସିକାଲି ଆଜି ମୁଁ ଦାଢ଼ି ରଖିକି ଆସିବି। ନେକ୍ସଟ ଟାଇମ୍ ଯାହା ଆପଣମାନେ କମେଣ୍ଟ କରିବେ ତ ସେଇଆ କରାଯିବ।
ଏଇଟା।
ନା, ଏଇଟା କାଟିଦେବା। ହଁ।
ଟିକେ ଟିକେ ରଖିବ।
ଟିକେ ଟିକେ ରଖିବା। ଆଚ୍ଛା ହଉ, ହାଲକା ଫୁଲକା ରଖିବା। ଆଉ ତ ଚାଲ ଯିବା ଏବେ ଚୁଟି କାଟିକି ଆସିବା।
ଆମ ପାଇଁ କୁରକୁରି ଆଣିକି।
ହଁ।
କୁରକୁରି।
କୁରକୁରି, କୁକୁରି, କୁକୁର ଖାଇବୁ? କୁକୁର ମାଂସ। ତା ପାଇଁ କୁରକୁରି, ଆଉ ମୁଁ କାଟିବି ଚୁଟି, ତ ତା ପାଇଁ ଆଣିବି କୁରକୁରି। ଆଣ୍ଡ ବିଚାରୀ ଦେହଟା ଖରାପ, ନହେଲେ ଆଜି ଯାଇଥାନ୍ତୁ କୁଆଡ଼େ ବୁଲିକି ଆସିଥାନ୍ତୁ। ଥଣ୍ଡା ଟିକେ ହେଇଯାଇଛି ନା କ'ଣ? ହଉ ଠିକ୍ ଅଛି, ଚାଲ ଯିବା ଚୁଟି କାଟିବା। ସୋ ଗାଇଜ୍, ଫାଇନାଲି ଆସିକି ସେଲୁନ୍ରେ ପହଞ୍ଚିଗଲି। ଆଣ୍ଡ ପହଞ୍ଚୁ ପହଞ୍ଚୁ ଟିକେ ଦେଖିଦେଲି ମୋ ଦାଢ଼ି ଫାଢ଼ି କେମିତି କ'ଣ ଦେଖାଯାଉଛି। ତ ଲାଷ୍ଟ ଟାଇମ୍ ଏଠି ଦେଖିଦେଉଛି, କାହିଁକିନା ୟା ପରେ ମୁଁ କାଟିଦେବି ନା, ତ ସେଥିପାଇଁ। ଚାଲ, ଏବେ କାଟି ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି କେମିତି ଦେଖାଯାଉଛି। ଗାଇଜ୍, ଫାଇନାଲି ହେୟାର କଟ୍ ହେଇଗଲା ଆଣ୍ଡ କେମିତି ଲାଗୁଛି ତଳେ କମେଣ୍ଟ କରିକି କୁହ, ଭଲ ଲାଗୁଛି କି ନାହିଁ? ଆଣ୍ଡ ଲକି ପାଇଁ କୁରକୁରି ବି ଆସିଗଲା, କୁରକୁରି ୟା ଦେହରେ ଗୋଟେ ମିକ୍ସଚର୍ ଅଛି। ଲକି ମ୍ୟାଡ଼ାମ୍ ବୁଲୁଛ ବାହାରେ? ହାଁ, କେମିତି ଲାଗୁଛି? କେମିତି ଲାଗୁଛି ଦେଖ ଟିକେ, ଭଲ ଲାଗୁଛି ନା ନାହିଁ ଟିକେ କୁହ ତ, କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି? କାଇଁ ଦାଢ଼ି ଏତିକି ଏତିକି ଥିଲେ ଚଳିବ?
ହଁ, ଏରା ବୁନ୍ଦା ବୁନ୍ଦା ଦାଢ଼ି ଭାଲୁ।
ହେଁ?
ସେ ଭାଲୁ ଭଳିଆ ଦାଢ଼ି।
ଏ ଛୋଟ ମାନେ ଅଳ୍ପ ଅଳ୍ପ ଦାଢ଼ି ରହିଲେ ଚଳିବ ନା କ'ଣ?
ଫ୍ୟାନ୍ଟା ରଙ୍ଗ କୁହନ୍ତା।
ସୋ ଗାଇଜ୍, ଦେଖିବା ତ କେମିତି ଲାଗୁଛି, ତଳେ ଆପଣମାନେ ବି କମେଣ୍ଟ କରି କୁହନ୍ତୁ, ଦାଢ଼ି ରଖିଲେ ଭଲ ଲାଗୁଛି ନା ଟୋଟାଲ୍ ରାମ୍ପିଦେବି? ନେକ୍ସଟ ଟାଇମ୍ ଟୋଟାଲ୍ ରାମ୍ପିଦେବା। ଓକେ, ନେକ୍ସଟ ଟାଇମ୍ ଯେତେବେଳେ ବି ଚୁଟି କାଟିବାକୁ ଯିବି ତାହେଲେ ନେକ୍ସଟ ଟାଇମ୍ ପୁରା ରାମ୍ପିଦେବି, ପୁରା ରାମ୍ପିଦେବି।
ହଁ। ହଁ।
ହେଁ, ପୁରା ହଉ ହେଲା। ଆଉ ନିଅ, ତମ କୁରକୁରି ବାହାର କର।
କଣ ଏଟା?
ଏଇଟା ହେଉଛି ମେଡ୍ ଆଙ୍ଗେଲ ଆଚାରୀ ମସ୍ତି, ଏଇଟା ଖାଇବାକୁ ଭଲ ଲାଗେ। ଏଇଟା ମିକ୍ସଚରଟା।
ବଢିଆ ଲାଗେ।
ଆଣ୍ଡ ଆଉ ଗୋଟେ ଅଛି ଆମର।
ସାଧା ବାଲା ଡାଲ।
ହଁ, ସାଧାଟା ତ କାଳେ ପାଟି ଫାଟି ପଡ଼ିବ, ସେଥିପାଇଁ।
ମୁଁ ତ ରାଗଟା କହିଥିଲି ଆଣିବାକୁ।
ରାଗଟା ବଡ଼ ନଥିଲା, ଛୋଟ 5 ଟଙ୍କିଆ ଥିଲା।
ଆଉ ସେ ଆଣିଥାନ୍ତ।
ଏଇଟା ଖାଇଦେ, ଏଇଟା ଗୋଟେ ଖାଇଦେ।
ଏ ଛୋଟରେ ଭଲ ଲାଗେ।
ଆଉ ଏଇଟା ଖା, ଏଇଟା ରାଗଟା ନାଡ଼ ଆଙ୍ଗେଲଟା ଖା। ମୁଁ ଏଇଟା ଖାଇଦେମି। ଆଉ କ'ଣ, ମୁଁ ବହୁତ ଦିନ ହେଲା ମଣିଷ ଲେଜ୍ ଖାଇନଥିଲା, ଆଜି ଟିକେ ଲେଜ୍ ଖାଇଦେବା।
ଆଉ ସେ
ଚାଲ।
ମୁଁ ବି ଖାଇବି।
ତୁମେ ଖାଅ। ଓହୋ।
ମୁଁ କହିଥିଲା, କିଏ କହିଥିଲା?
ଓହୋ।
କିଏ କହିଥିଲା?
ତୁ ବା କହିଲୁ ସାଧା ଖାଇବୁନି ବୋଲି।
ହଁ।
ଆପଣ କେମିତି କହୁଛୁ ଖାଇବୁ ବୋଲି?
ଆଉ କାହା ଦୋକାନ କଣ ନଥିଲା?
ଥିଲେ ବି।
ଥିଲେ ବି କଣ?
ମୁଁ ସାଧା ଖାଇବି, ସେଥିପାଇଁ ମୁଁ ସାଧା ଆଣିଥିଲି। ସେ କହୁଛି ମୁଁ ରାଗ ଖାଇବି, ତ ନ ଖା, ମୁଁ ସାଧାଟା ଖାଇଦେବି, ସରିଲା ବାସ୍। ନା କ'ଣ କହୁଛ? ନା ସେଇଟା ଖାଅ। ଏ କ'ଣ ଚାଟି ପକଉଛି ଏମିତି? ଅନା, ଆରେ ଆରେ, ଏଟା କୁକୁର ଜନ୍ମ ଥିଲା କି କ'ଣ ଚାଟି ଚାଟି ଖାଉଛି? ନା ବିଲେଇ ଯେମିତି ଚାଟି ଚାଟି ଖାଏ ସେମିତି ଚାଟି ଚାଟି ଖାଉଛି। ଦେଖ ଦେଖ ଟିକେ ତାକୁ, ତା ଚଟାକୁ ଦେଖ, ତା ଖିଆକୁ ଦେଖ। ଏ ଜ୍ୱର ହେଇଛି ତ କୁରକୁରି ଗୁଡ଼ା ଆଣି ଦେଉଛନ୍ତି। ଜ୍ୱରରେ ଫଳମୂଳ ଆଣିଦେବାର। ଭାଇ, କେତେ ଜୋର ଗରମ ହେଉଛି ରେ, କେତେ ଜୋର ଗରମ, ଦେଖ ପୁରା ଝାଳ ବୋହିଲାଣି, ଏତେ ଜୋର ଗରମ ହେଉଛି ଭାଇ, ପ୍ରବଳ ମାତ୍ରା ଗରମ ଅଛି। ଚାଲ ଆମେ କୁରକୁରି ଖାଉଛୁ, ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଦୁଇଟା ଫାଡ଼ିଦେଲୁ, ମାନିବାକୁ ପଡ଼ିବ ତୋତେ, ମାନିବାକୁ ପଡ଼ିବ ତୋତେ।
ତମର ପାଇବା।
ଆଚ୍ଛା ହଉ।
2,000 years later.
Guys, finally ଲକି ଆଉ ମୁଁ ବର୍ତ୍ତମାନ, ଲକି ଧୋଇ ଧୋଇ ପଡ଼ିଲା ଆଉ ମୁଁ ବର୍ତ୍ତମାନ ଗାଧେଇକି ଆସିଛି ଆଣ୍ଡ ଟାଇମ୍ ବି ଅଲମୋଷ୍ଟ ହେଇଗଲାଣି ଡ୍ୟୁଟି ଯିବାର। ତ ଚାଲ ଯିବା, ଦେଖିବା ଆଜି କ'ଣ ଖାଇବାକୁ ହେଇଛି, ଖାଇବା ଆଣ୍ଡ ବାହାରିବା ଡ୍ୟୁଟି ପାଇଁ। ଆଣ୍ଡ ଦେଖିପାରୁଥିବେ, ଲକି ତାର ସେଠି ପିଜୁଳି ଧରିକି ବସିଛି, ତା ପାଇଁ ପିଜୁଳି ଆସିଛି ବାଡ଼ିରୁ ଖାଇବା ପାଇଁ। ଆଉ ସେ ବି ଡ୍ରେସ୍ ଚେଞ୍ଜ କରିସାରିଛି ଗାଧେଇକି। ଆଣ୍ଡ ଭାଇ, ଲିଟରାଲି ଗରମ କେତେ ଜୋର ହେଉଛି ଦେଖ। ବିନା ଫ୍ୟାନ୍ରେ ବ୍ଲଗ୍ କରିବ ମାନେ ବସୁ ବସୁ ସାଙ୍ଗେ ସାଙ୍ଗେ ଫ୍ୟାନ୍ ବନ୍ଦ କରି ଜଷ୍ଟ ବସୁ ବସୁ ଏତେ ଜୋରେ ଝାଳ ବାହାରୁଛି। ତାହେଲେ ଆଗକୁ କ'ଣ ହେବ ଆପଣ ଭାବିପାରୁଥିବେ।